ଏଇ ପାଖରେ ରହିଲା ମନ୍ଦିର। ସୋ ଗାଇସ୍, ଏଇଟା ହେଉଛି ଉଗ୍ରତାରା ଯିବା ପାଇଁ ଏଣ୍ଟ୍ରି ଗେଟ୍ଟା। ଏଇଠୁ ସବୁ ଗାଡ଼ି ଯାଉଛି। ସେଇ ପାଖରେ ପାର୍କିଂ କରିବା ପାଇଁ ଟିକେଟ୍ ମିଳୁଛି। ଆଉ ଏଇଠି ରହିଲା ଏଣ୍ଟ୍ରି ଗେଟ୍। ଆମେ ମନ୍ଦିର ପାଖକୁ ଆସି ପହଞ୍ଚିଗଲୁଣୁ। ଏଇଠି ରହିଲା ମନ୍ଦିର, ଏଇଠି ରହିଲା ମନ୍ଦିର। ଆଉ ସେ ପାଖରେ ବହୁତ ସାରା ଦୋକାନ ଅଛି, ଠିକ ଅଛି। ମାନେ ନଡ଼ିଆ ଭୋଗ ଏରା ସବୁ ଯଦି କରିବା ପାଇଁ ତାହେଲେ ହେଇଯିବ। ଦାଦା ହାତ ହଲେଇ ଦେଉଛନ୍ତି। ଆଉ ଏଠି ଗୋଟେ ଗଛ ରହିଛି। ଏଇଟା କି ଗଛ ଦାଦା? ପଣସ ଗଛ ବା। ଏ ମାନସିକ ଯୋଉମାନଙ୍କର ଥାଉଛି, ଏସବୁ ଧାଗା ବାନ୍ଧୁଛନ୍ତି। ଆଉ ତ ଏଠି ଗୋଡ଼ ଧୁଆଯାଏ, ଠିକ ଅଛି। ମନ୍ଦିର ଯିବା ପୂର୍ବରୁ ଗୋଡ଼ ଧୋଇବା ଜରୁରୀ। ତ ଏଇ ପାଖରେ ରହିଲା ଯେଉଁମାନେ ମାନସିକ କରୁଛନ୍ତି, ସେମାନଙ୍କର ଯେଉଁ ଧାଗା ବାନ୍ଧୁଛନ୍ତି। ଏଇଠି ଗୋଟେ ଗଛ ରହିଛି, ଏଇଟା ପଣସ ଗଛ, ଠିକ ଅଛି ନା? ତ ଏଇ ପାଖରେ ରହିଲା ମନ୍ଦିର। ଏଇଠି ଆମେ ଗୋଡ଼ ଧୋଇଲୁ। ଆଉ ଏଇଟା ହଉଛି ମନ୍ଦିର। ଏଇଟା ରହିଲା ମନ୍ଦିରର ସିଂହଦ୍ୱାର। ଟିକେ ଇଭିନିଂ ହେଇଗଲାଣି ତ ସେଥିପାଇଁ ଠିକସେ ଦେଖାଯାଉନି। ତ ଏଠି ରହିଲା ମନ୍ଦିର। ତ ଚାଲନ୍ତୁ ମାଙ୍କ ଦର୍ଶନ କରିଦେବା ଯାଇକି। ତ ଚାଲନ୍ତୁ ମାଙ୍କ ଦର୍ଶନ କରିଦେବା। ଏଠି ରହିଛନ୍ତି ମା। ଏଠି ରହିଲେ ମା। ଏଠି ଥିଲା ମନ୍ଦିର, ମା ଯୋଉଠି ରହୁଛନ୍ତି, ମାଙ୍କ ପୂଜା ହଉଛି ସେଇଠି। ଏଇ ପାଖରେ ଗୋଟେ ଛୋଟ ପୋଖରୀ ଅଛି। ଯିବା ଦେଖିବା ପୋଖରୀଟା ଟିକେ। ଏ ପାଖରେ ଗୋଟେ ଛୋଟ ପୋଖରୀ ଅଛି, ଆଉ ସେଇ ପାଖରେ ବି ଗୋଟେ ପୋଖରୀ ଅଛି। ମାନେ ଏ ପାଖରେ ଗୋଟେ ପାଦ ଚଲା ରାସ୍ତା ବି ଅଛି। ପାଣି ବି ଭଲ ସଫା ଅଛି ମାତ୍ର। ଏଇ ପାଖରେ ରହିଲା ମନ୍ଦିର।
ସେଇଠି ରହିଲା ମନ୍ଦିର, ତାର ଠିକ ଆଗରେ ଗୋଟେ ଶିବ ମନ୍ଦିର ଅଛି, ଠିକ ଅଛି, ଯୋଉଟା ବନ୍ଦ ହେଇଯାଇଛି ଏବେ। ଜୟ ଶିବ ଶମ୍ଭୁ। ଗୋଟେ ଛୋଟ ଶିବ ମନ୍ଦିର ଗୋଟେ ଅଛି। ବାସ୍ ଏମିତିଆ ଅଛି, ଆଉ କିଛି ନାହିଁ। ସୋ ଗାଇସ୍, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ବ୍ଲଗର ଗୋଟେ ନୂଆ ଜାଗାରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏମିତିଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ରହୁଛି, ଟାଟା, ଜୟ ଜଗନ୍ନାଥ।